ଶ୍ରାବଣ ମାସର ତୃତୀୟ ପାଳିରେ କାଉଡ଼ିଆଙ୍କ ଗହଳି ଲାଗିଲା କଟକ ଜିଲ୍ଲା ବାଙ୍କିର ପ୍ରସିଦ୍ଧ ଶୈବପୀଠ ବାବା ଖଣ୍ଡେତେଶ୍ୱରଙ୍କ ମନ୍ଦିରରେ। ସେପଟେ କାଉଡ଼ିଆମାନେ ନିଜର ମାନସିକ ରଖି ବାବାଙ୍କ ନିକଟରେ କରିଛନ୍ତି ଜଳାଭିଷେକ। ଅନ୍ୟପଟେ ଶ୍ରାବଣ ମାସକୁ ନେଇ କେଉଁଠି ନା କେଉଁଠି ଚଳଚଞ୍ଚଳ ରହିଛି ଏହି ଶୈବପୀଠଟି। ସକାଳୁ ସକାଳୁ କାଉଡ଼ିଆଙ୍କ ବେଶ୍ ଭିଡ଼ ଲାଗିଥିବାରୁ ମନ୍ଦିର ସେବାୟତ ପୂଜକମାନେ ବେଶ୍ ଉତ୍ସାହିତ ରହିଛନ୍ତି। ଆଉ ପିଲାଠାରୁ ବଡ଼ ସମସ୍ତେ ନିଜ ନିଜର ମାନସିକ ରଖି ନିକଟ ମହାନଦୀର ପବିତ୍ର ଜଳ କଳସୀରେ ଧରି ଧାଇଁ ଆସିଥିଲେ ବାବା ଖଣ୍ଡେତେଶ୍ୱରଙ୍କ ପୀଠକୁ। ରହିଗଲା ଏହି ଚଳିତ ବର୍ଷ ଶ୍ରାବଣ ମାସର ଆଉ ଗୋଟିଏ, ଯାହା ମାସର ଶେଷ ପାଳି ଭାବେ ପାଳିବେ କାଉଡ଼ିଆମାନେ ଆଉ ନିଜର ମନ କଥା ଜଣାଇବେ ପ୍ରଭୁ ଭୋଳାଶଙ୍କରକୁ। ଯାହାକୁ ନେଇ ଜନଗହଳିକୁ ଦୃଷ୍ଟିରେ ରଖି ଏବେଠାରୁ ବାଙ୍କି ଅଞ୍ଚଳରେ ରହିଥିବା ବିଭିନ୍ନ ଶୈବପୀଠଗୁଡ଼ିକ ମନ୍ଦିର ପ୍ରଶାସନ ପକ୍ଷରୁ ଏବେଠାରୁ ଭକ୍ତମାନଙ୍କ ସମାଗମକୁ ଆଖି ଆଗରେ ରଖି ନିଆଯାଉଛି ବ୍ୟାପକ ପଦକ୍ଷେପ ବୋଲି ଦେଖିବାକୁ ମିଳିଛି। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।